ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମର କିଛି କୋଶ୍ଚିନ୍ କରିବା, ଯେଉଁଟାକି ଆପଣଙ୍କର ସେଟ୍ ନମ୍ବର ରହୁଛି 16। କିଛି ନ୍ୟୁ କୋଶ୍ଚିନ୍ ଏଠି ଆଡ଼୍ ହେଇଛି, ଆପଣଙ୍କ OPSC ଏସବୁ OSS exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ଅନଆକାଡେମୀ ମାଧ୍ୟମରେ OAS ପାଇଁ ବା ASO ପାଇଁ କ୍ଲାସ୍ କରିପାରିବେ। ଆମର ଏଠି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରିଦେଇଛୁ। OAS ପାଇଁ ଷ୍ଟାର୍ଟ କରିଛୁ, ASO ପାଇଁ ଷ୍ଟାର୍ଟ କରିଛୁ। ଆପଣ ଏଠି ଅନଲାଇନ୍ କ୍ଲାସ୍ କରିପାରିବେ, ଘରେ ବସି କ୍ଲାସ୍ କରିପାରିବେ, ଯେକୌଣସି କ୍ଲାସ୍ ଚାହୁଁନ୍ତି। କ୍ଲାସ୍ ନୋଟ୍ସ ପାଇପାରିବେ, ଟେଷ୍ଟ ସିରିଜ୍ ମଧ୍ୟ ପାଇପାରିବେ। ଯେକୌଣସି କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ ପଛରେ। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଆକାଡେମୀର application, Unacademy learner app install କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ। ସେଠି ଆପଣ ଷ୍ଟେଟ୍ PSC search କରି OPSC ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖିବେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ଗୋଟେ ସେୟାର କରିଛି। ତାପରେ କ୍ଲିକ୍ କରି 3 ମାସ, 6 ମାସ, 12 ମାସ, 24 ମାସ ଯେତିକି ଦରକାର ଆପଣ ଡ୍ୟୁରେସନ୍, ତାପରେ କ୍ଲିକ୍ କରି ସବୁ ଡିସକାଉଣ୍ଟ ହେଇକି ଆସିବ ଏବଂ ପେମେଣ୍ଟ ଆପଣ ଚୁଜ୍ କରି ପେମେଣ୍ଟ କରିପାରିବେ। ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇ ନମ୍ବରରେ କଲ୍ କରି, SMS କରି ବୁଝିପାରିବେ how to join Unacademy. ଏଇଟା ମୋ କୋଡ଼୍, ଆପଣ ଏଇ କୋଡ଼୍ ୟୁଜ୍ କରି ଡିସକାଉଣ୍ଟ ପାଇପାରିବେ, ନାହିଁ ତ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମେ ଯିବା। ପିଲାଟି ଭାଗବତ ପଠନ କରୁଛି। ପଠନ କରୁଛି ଗୋଟେ କି ପ୍ରକାର କ୍ରିୟା? ଅମିଶ୍ର, ମିଶ୍ର, ମୌଳିକ, ଯୌଗିକ। ପଠନ କରୁଛି ଦୁଇଟା ପଦକୁ ନେଇ ହେଇଛି, ଏ ଗୋଟେ ହେବ ମିଶ୍ର କ୍ରିୟା। ବାପାଙ୍କର ଯାହା ଲୁଗାପଟା ଅଛି ନେଇଯାଅ, ଏହା କି ପ୍ରକାର କ୍ରିୟା? ଅମିଶ୍ର, ମିଶ୍ର, ଯୌଗିକ, ମୌଳିକ। ଏଠି ଆନ୍ସର ହେବ ଆପଣଙ୍କର ଯୌଗିକ କ୍ରିୟା। ମଧୁ ଭାତ ଖାଉଛି। ଖାଉଛି, ଖାଉଛି କ୍ରିୟାରେ ପୁରୁଷ ବଚନାର୍ଥକ ପ୍ରତ୍ୟୟଟି କିଏ? ପୁରୁଷ ବଚନାର୍ଥକ ପ୍ରତ୍ୟୟ ଖା, ଆ, ଉଚ, ଇ। ଆନ୍ସର ହେବ ଇ। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି ଗୋଟେ କେଉଁ ପ୍ରକାର ପଦ? କ୍ରିୟା ବିଶେଷଣ, ଅବ୍ୟୟ, ସମାପିକା କ୍ରିୟା, ସଂଯୁକ୍ତ କ୍ରିୟା। ମିଞ୍ଜି ମିଞ୍ଜି ଗୋଟେ କ୍ରିୟା ବିଶେଷଣ ପଦ। ନିମ୍ନ ଧାତୁ ଗୁଡ଼ିକ ମଧ୍ୟରୁ ତଦ୍ଭବ ଧାତୁଟି କିଏ? କୃ, ଖାଦ, ଖା, ବଦ। ଏଠି ଆନ୍ସର ହେବ ପିଲାମାନେ ତଦ୍ଭବ ହେବ ଖା। ଝିଅଟି ଖାଇବାକୁ ନାକେଇଛି। ନାକେଇଛି ଗୋଟେ କେଉଁ ପ୍ରକାର କ୍ରିୟା? ସନନ୍ତ ଧାତୁର, ଣିଜନ୍ତ, ନାମ, ଣିଜନ୍ତ। ନାକ ଶବ୍ଦରୁ ନାକେଇଛି, ତ ଇଏ ଗୋଟେ ନାମ ଧାତୁ କ୍ରିୟା ହେବ। ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? କ୍ରିୟା ତ ସମାପିକା କ୍ରିୟା ହଉ, ସମାପିକା କ୍ରିୟା ହଉ, ଯୌଗିକ ହଉ ବା ଜଟିଳ ହଉ ବା ସକ୍ରମକ ହଉ, କ୍ରିୟା ମାନେ ହିଁ ଗୋଟେ କ୍ରିୟା କର୍ତ୍ତାର ଅଧୀନରେ ଥାଏ। କର୍ତ୍ତା ଯାହା କରେ ସେଇଟା କ୍ରିୟା ନା, ତେଣୁ ସବୁ କ୍ରିୟା କର୍ତ୍ତାମାନଙ୍କ ଅଧୀନ, କିନ୍ତୁ ଅସମାପିକା କ୍ରିୟା କାହାର ଅଧୀନରେ ନୁହେଁ। କର୍ତ୍ତାର ବଚନ, ପୁରୁଷ, କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାହାକୁ ଆମେ କ'ଣ କହିବା? ସଂଯୁକ୍ତ, ସମାପିକା, ଅସମାପିକା, ଯୌଗିକ। ଇଏ କହୁଛି ପୁରୁଷ କାଳ ବଦଳିଲେ କେଉଁ କ୍ରିୟାର ରୂପ ପରିବର୍ତ୍ତନ ହୋଇଥାଏ? ଏଠି ଆପଣ ଆନ୍ସର ହେବ ସମାପିକା କ୍ରିୟାର ରୂପ ପରିବର୍ତ୍ତନ ହୋଇଥାଏ। ଅଜା ନାତିକୁ ଗପ କହିଲେ, ଏ ଯେଉଁ ଗପ କହିଲେ ଅଛି, ଏଥିରେ ଗୌଣ କର୍ମ କିଏ? ମୁଖ୍ୟ କର୍ମ ଏବଂ ଗୌଣ କର୍ମ ଦୁଇଟା କର୍ମ ଅଛି। ଯଦି ଆମେ କ'ଣ ଲଗେଇ କୋଶ୍ଚିନ୍ କରିବା, ଯାହା ଆନ୍ସର ଆସିବ that is ମୁଖ୍ୟ କର୍ମ, ଏବଂ କୁଆଡ଼େ କାହାକୁ ଲଗେଇ କଲେ କୋଶ୍ଚିନ୍ ଆସିଲେ ହେଉଛି ଏଟା ଗୌଣ କର୍ମ। ତ କାହାକୁ କହିଲେ ଗପ? ନାତିକୁ କହିଲେ। ତ କ'ଣ କହିଲେ? ଗପ ହେଲା ଗୋଟେ ମୁଖ୍ୟ କର୍ମ। କାହାକୁ କହିଲେ? ନାତିକୁ। ନାତି ଏଠି ହେଲା କ'ଣ? ଗୌଣ କର୍ମ। କେଉଁଠି ଗୋଟିଏ ଅକ୍ରମକ କ୍ରିୟା? କେଉଁଠି ଗୋଟେ ଅକ୍ରମକ କ୍ରିୟା? କାନ୍ଦିଲା, ଖାଇଲା, ଦେଖିଲା, ନେଲା। ଅକ୍ରମକ କ୍ରିୟା କୋଉଟା? କାନ୍ଦିଲା। କାହିଁକିନା କ'ଣ, କାହାକୁ, କୁଆଡ଼େ ଲଗେଇ କୋଶ୍ଚିନ୍ କଲେ ଏ ତିନିଟାରୁ ଆନ୍ସର ମିଳିବ, କିନ୍ତୁ କାନ୍ଦିଲାରୁ ମିଳିବ ନାହିଁ। ପିଲାଟି ଲେଖି ଜାଣିଛି। ପଦ ପଚାରିଛି, କି ପ୍ରକାର ପଦ? କ୍ରିୟା ପଚାରିନି, କହୁଛି କି ପ୍ରକାର ପଦ। ଅସମାପିକା, କ୍ରିୟାବାଚକ ବିଶେଷ, ସମାପିକା, ସଂଯୁକ୍ତ। ଲେଖି, ଲେଖିବାରୁ ଲେଖି, ଲେଖି ଗୋଟେ କ୍ରିୟାବାଚକ ବିଶେଷ, ଲେଖି ଗୋଟେ କ୍ରିୟାବାଚକ ବିଶେଷ ପଦ। ରଘୁ ହସଟାଏ ହସିଲା।
ଏଟାର ହସିଲା କି କ୍ରିୟାର ରୂପ? କି କ୍ରିୟା ରୂପ? ହସିଲା ଗୋଟେ କେଉଁ ପ୍ରକାର କ୍ରିୟା? କ'ଣ ହସିଲା ନା ହସଟାଏ ହସିଲା। ହସଟାଏ ଗୋଟେ କ'ଣ ପିଲାମାନେ? କର୍ମ। ତାକୁ ଆମେ ଏଠି କ'ଣ ଆନ୍ସର କରିବା ନା ସକର୍ମକ ବୋଲି କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି କେଉଁଠି ଗୋଟେ ଅସମାପିକା କ୍ରିୟା? ଖାଉ ଖାଉ, ଖାଇଲା, ଖାଇବ, ଖାଉଛି। କେଉଁଠି ଗୋଟେ ଅସମାପିକା କ୍ରିୟା? ଏଠି ଆନ୍ସର ହେବ ଖାଉ ଖାଉ ଗୋଟିଏ ଅସମାପିକା କ୍ରିୟା। ଲୋକଟି ଭିକ ମାଗି ଆସିଛି, ମାଗି ଆସିଛି ରେଖାଙ୍କିତ କେଉଁ ଅର୍ଥ ପ୍ରକାଶ କରୁଛି? ଏଠି ଆନ୍ସର ହେବ ରେଖାଙ୍କିତ କ୍ରିୟା କେଉଁ ଅର୍ଥ? ମାଗି ମାନେ ପାଇଁ, ତ ଆନ୍ସର ହେବ ନିମିତ୍ତ ଅର୍ଥରେ। ସେ ବ୍ୟାକରଣ ପଢ଼ାଇବାରେ ଦକ୍ଷ। ଏଠାରେ ପଢ଼ାଇବା ଗୋଟେ କ'ଣ? ସମାପିକା, ଅସମାପିକା, କ୍ରିୟାବାଚକ ବିଶେଷ, ଶବ୍ଦ ବିଶେଷ। ଏଠି ଆନ୍ସର ହେବ ପଢ଼ାଇବା ଗୋଟେ କ୍ରିୟାବାଚକ ବିଶେଷ। କେଉଁଠି ସମାପିକା କ୍ରିୟା? କେଉଁଠି ସମାପିକା କ୍ରିୟା? କେଉଁଠି ଗୋଟେ ସମାପିକା ରୂପ? କହି, କହନ୍ତେ, କହୁ କହୁ, କୋଉଟା? ଏଠି ଆନ୍ସର ହେବ କହନ୍ତେ। କହନ୍ତେ ଅସମାପିକା, ସରି, କହନ୍ତେ ନୁହଁ, କହିଲା। ଯେଉଁ କ୍ରିୟାର କର୍ମ ଥାଏ ତାକୁ କେଉଁ କ୍ରିୟା କହନ୍ତି? ଯେଉଁ କ୍ରିୟା କର୍ମ ଥାଏ ତାକୁ ଆମେ ସକର୍ମ କ୍ରିୟା ବୋଲି କହିଥାଉ। କୃଷକ ହଳ ଜମିକୁ ନେଲା, ଏଟାର ମୁଖ୍ୟ କର୍ମ କିଏ? କୃଷକ ଜମିକୁ ହଳ ନେଲା, ଆନ୍ସର ହେବ କ'ଣ ନେଲା? ହଳ ନେଲା। ହଳ ଗୋଟିଏ ମୁଖ୍ୟ କର୍ମ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୋଇଥାଏ। ସମାପିକା, ଅସମାପିକା, ମୌଳିକ, ପୂର୍ଣ୍ଣ। ଆନ୍ସର ହେବ ଅସମାପିକା। ପଢ଼ୁଥିଲି କ୍ରିୟାପଦରେ ଇ ଡ୍ୟାସ୍ ସୂଚକ ପ୍ରତ୍ୟୟ। ପୁରୁଷ ବଚନ କେଉଁଠି ନୁହେଁ, ପୁରୁଷ ବଚନ। ଇ ଗୋଟେ ପିଲାମାନେ ପୁରୁଷ ଓ ବଚନ ସୂଚକ ପ୍ରତ୍ୟୟ। ଡ୍ୟାସ୍ ଏକ ଅପୂର୍ଣ୍ଣ ଧାତୁ। ପଢ଼, ଅଚ୍, ଖା, ହସ୍। ଡ୍ୟାସ୍ ଏକ ଅପୂର୍ଣ୍ଣ ଧାତୁ ଏବଂ ଅଚ୍। ବଉଳିବା ଏକ ଡ୍ୟାସ୍ କ୍ରିୟାପଦ। ମିଶ୍ର, ଯୌଗିକ, ନାମଧାତୁ, ପ୍ରେରଣାର୍ଥକ। ବଉଳିବା ଏକ ନାମଧାତୁ, କାହିଁକିନା ବଉଳ ଶବ୍ଦରୁ ତିଆରି ହେଇଛି। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ। ଗୋଟେ ଯୌଗିକ କ୍ରିୟା ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ। ଅସମାପିକା, ସମାପିକା, ସକର୍ମକ ସବୁଗୁଡ଼ିକ ଠିକ୍। ଅସମାପିକା ଯେମିତି ଖାଉ ଅଛି, ଖାଉ ହେଉଛି ଅସମାପିକା, ଖାଲି ଖାଉଟା। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ, ଅ ଏବଂ ଏ, ଆ, ଏ। ଆମେ ଜାଣିଛେ ପ୍ରେରଣାର୍ଥକ କ୍ରିୟା ପାଇଁ ଅ ଗୋଟେ, ଆ ଗୋଟେ ଏବଂ ଏର, ତ ଏଠି ହେବ ଅପସନ୍ ନମ୍ବର ଏ। କର୍ତ୍ତା ଦ୍ୱାରା ପ୍ରେରଣାର୍ଥ ପ୍ରକାଶ ପାଇଲେ କର୍ତ୍ତା ଠାରେ ଡ୍ୟାସ୍ ବିଭକ୍ତି ହୋଇଥାଏ, ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ, ତୃତୀୟା। କର୍ତ୍ତା ଦ୍ୱାରା ତ ଦ୍ୱାରା ଅର୍ଥରେ ତୃତୀୟା ହେଇଥାଏ। ବୁଝିଲା ପିଲାମାନେ? ତବତର ବିପରୀତ କ'ଣ ହେବ? ତବତର ପଖାଳ, ଭାତ, ଦହି, କ୍ଷୀର। ତବତ ହେବ ଗରମ, ତା ବିପରୀତ ପଖାଳ। ଟାଣର ବିପରୀତ ପିଲାମାନେ, ଟାଣ କିଛି ବହିରେ ଦେଇଛି କଅଁଳ, କିଛି ନରମ।
ତ ଏଠି ଟାଣ ଖରା ହେଇପାରିବ, କଅଁଳ ଖରା ହେଇପାରିବ, ହେଲା। ଟାଣ ବସ୍ତୁ, ନରମ ବସ୍ତୁ, ତ ଦୁଇଟା ଅପସନ୍ ରାଇଟ୍ ହେବ, ଇଏ ହେବ, ଇଏ ମଧ୍ୟ ହେବ, କିନ୍ତୁ ଅପସନ୍ ପରୀକ୍ଷାରେ ଗୋଟିଏ ଦେବ, ବୁଝିଲା। ଅନୁକୂଳର ବିପରୀତ କ'ଣ? ଅନୁକୂଳର ବିପରୀତ କ'ଣ? ଅନୁକୂଳ ବିପରୀତ ହେଉଛି ପ୍ରତିକୂଳ। ଅଧର ବିପରୀତ ଉର୍ଦ୍ଧ୍ୱ, ଅର୍ଦ୍ଧ, ଅର୍ଥ, ଅନର୍ଦ୍ଧ। ଏଠି ହେବ ଉର୍ଦ୍ଧ୍ୱ। ଆସ୍ତିକର ବିପରୀତ ଆସ୍ତିକର ବିପରୀତ, ଆସ୍ତିକର ହେବ ନାସ୍ତିକ। ଅନୁଦାର ବିପରୀତ ଉଦାର, ଉଦାର, ହତାଦର, ହତାଦାର। ଆନ୍ସର ହେବ ଅନୁଦାର ବିପରୀତ 31 ନମ୍ବର ଉଦାର। ଆହୁତର ବିପରୀତ ଅନାହୁତ, ଅତିଆହୁତ, ଆଦୃତ, ଅନାହତ। 32 ନମ୍ବର ଆନ୍ସର ହେବ ଏ ଅନାହୁତ। ଗଢ଼ିବାର ବିପରୀତ ରୋକିବା, ତୋଳିବା, ଭାଙ୍ଗିବା, ରଖିବା। ଗଢ଼ିବା ବା ଭାଙ୍ଗିବା। ଘୃଣିତର ବିପରୀତ ପ୍ରଶଂସିତ, ଗୃହୀତ, ଆଦୃତ, ସୁଖ୍ୟାତ। ଘୃଣିତର ହେବ ଆଦୃତ। କ୍ଷୀଣର ବିପରୀତ ସବଳ, ହୃଷ୍ଟପୁଷ୍ଟ, ପୃଥଳ, ପ୍ରଚୁର। କ୍ଷୀଣ ବିପରୀତ ହେଇଯିବ ପୃଥଳ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କ'ଣ କୁହାଯାଏ? ଏଠି ଆନ୍ସର ହେବ କ୍ରିୟା ବିଭକ୍ତି। ଏ ଥିଲା ପିଲାମାନେ ଆପଣଙ୍କର କିଛି କୋଶ୍ଚିନ୍। ପୁଣି ଦେଖା ହେବ ନେକ୍ସଟ ସେଟ୍ରେ। Thank you.